ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଚଲେଇବୁ, କାହିଁକିନା ଓଡ଼ିଶା ଲୋକ ଆମକୁ ପଠେଇଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ। ଗୋଟେ ସରକାର ଅନ୍ଧ, ମୂକ, ବଧିର, ଏ ସରକାର ଶୁଣୁନାହିଁ, କାନରେ ତୁଳା ବିଣ୍ଡା ଦେଇକି ବସିଛନ୍ତି। ତେଣୁ ଏ ସରକାର ନିଦ ଭାଙ୍ଗିବା ପାଇଁ ଆମର ଅଭିନବ ଲଢ଼େଇ। କାହାକୁ ବିଧାନସଭା ଭିତରୁ ଛାଡ଼ିଦେବୁନି, ଏ ଦ୍ୱାର ବନ୍ଦ।
ସେମାନେ କହୁଛନ୍ତି ଆପଣମାନେ ବିଧାନସଭା ଚଳେଇ ଦଉନାହାନ୍ତି, ଆଲୋଚନାକୁ ଆସୁନାହାନ୍ତି, ଏଭଳି ଅଭିଯୋଗ କରୁଛନ୍ତି।
ସିଏ ତ ବାହାରେ କେତେ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ଆମର ଟ୍ରିପୁଲ ଇଞ୍ଜିନ ସରକାର, ଆମେ ମହାନଦୀ ଇସ୍ୟୁ ସମାଧାନ କରିଦେବୁ। ସେମିତି ଗୋଟେ ଷ୍ଟେଟମେଣ୍ଟ ଦେଉନାହାନ୍ତି, ଆମେ ଏଇ ଇସ୍ୟୁର ସମାଧାନ କରିଦେବୁ। ସେଟା ସମାଧାନ କରୁନାହାନ୍ତି, କଥା କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ଜାମ୍ମୁ କାଶ୍ମୀର SC ST OBC ଲଗେଇଲା ବେଳେ ଟ୍ୱିଟ୍ କଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ପାଇଁ ନୀରବ କାହିଁ ହେଲେ? କାରଣ କଣ? ସେଇ କଥା ଆମେ ପଚାରୁଛୁ।
ସେମାନେ ସୁପ୍ରିମକୋର୍ଟର କଥା କହୁଛନ୍ତି, ଯୋଉ ଦାବି ଆପଣମାନେ କରୁଛନ୍ତି ତା ସମ୍ଭବ ନୁହେଁ।
ଆଜ୍ଞା, SC STଙ୍କର ସଂଖ୍ୟା ହେଲା 40%, ତାଙ୍କୁ ଶିକ୍ଷା କ୍ଷେତ୍ରରେ 20% ଦଉଛନ୍ତି। OBC କି 11.5%, 11.25% ଦେଲେ 50% ହବ। ଆଗ ସେତିକି ଦିଅନ୍ତୁ, ତାପରେ 27% କଥା ଦେଖିବା। ସେଇଟା କାହିଁ ବନ୍ଦ କରୁଛନ୍ତି?
ଏ ଆନ୍ଦୋଳନ ଚାଲିବ ଆପଣ?
ଚାଲିଲା ତ ଚାଲିବ। ସରକାର ଯେତେ ପର୍ଯ୍ୟନ୍ତ ମାନେ ଏଇଟାକୁ ଗ୍ରହଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ।